ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡି ପ୍ରିୟାଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଯେମିତି ଆପଣ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ, ମୁଁ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା। ଖାଇକି ଶୋଉ ଶୋଉ 12ଟା। ତ ମୁଁ ଚେଷ୍ଟା କଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, କିନ୍ତୁ ହେଇପାରିଲାନି। କରୁଥିଲି, ତା ଭିତରେ ଶୋଇପଡ଼ିଛି, ଆଖି ଖୋଲୁ ହିଁ ନାହିଁ। ସକାଳେ ଆଜି ଉଠିଲି, ଉଠିକି 9ଟା ବେଳେ ଉଠିକି ତାପରେ ଭିଡ଼ିଓ ଏଡ଼ିଟ୍ କଲି। ଏଡ଼ିଟ୍ କରିକି, ଏଡ଼ିଟ୍ କରୁ କରୁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ତାପରେ ସବୁ କରିକି ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସି ବସିଛି, ବ୍ରେକଫାଷ୍ଟ କରିବି। ଆଉ ଗୋଟେ ଜିନିଷ ମୋତେ ମୁଁ ଆପଣଙ୍କୁ ସରି କହିବାକୁ ଚାହୁଁଛି, ମୁଁ ସବୁଦିନ ଆଉ ଗୋଟେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ଏଥିପାଇଁ କରିପାରୁନି, ସମୟ ଅଭାବ ଯୋଗୁଁ। ମୁଁ ଘରେ ମାନେ ମୁଁ ଚେଷ୍ଟା କରୁଛି ସବୁଦିନ ଇଣ୍ଡିଆ ଟାଇମ୍ରେ 10ଟା ଭିତରେ ଅପଲୋଡ଼ କରିବା ପାଇଁ, କିନ୍ତୁ ହେଇପାରୁନି। ଏଥିପାଇଁ ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଇଣ୍ଡିଆ ଟାଇମ୍ରେ 9:30, 9:30ରେ ତାପରେ ରୋଷେଇ କରିବା ସମୟ ହେଇଯାଉଛି। ତାପରେ ଟ୍ରାଏ କରୁଛି ଏଡ଼ିଟ୍ କରିବା ପାଇଁ, କିନ୍ତୁ ହେଇପାରୁନି। ତାପରେ ଭାବୁଛି କି ନାଇଁ, ଠିକ୍ ଅଛି, ସକାଳେ ଅପଲୋଡ଼ କରିବି। କିନ୍ତୁ ସକାଳେ କ'ଣ ହେଉଛି, ଅଫିସର ଇଣ୍ଟରନେଟ୍ ବହୁତ କମ୍ ଲିମିଟେସନ୍ ଅଛି ଆଉ ବହୁତ ସ୍ଲୋ ସ୍ପିଡ଼, ତ ମୁଁ ସେଥିପାଇଁ ବି ଅପଲୋଡ଼ କରିପାରୁନି। ତ ଯେତେବେଳେ ଯାହା ସୁବିଧା ହେଉଛି ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ଆଜି ବହୁତ କିଛି ଦେଶୀ ଖାଇବାର ପ୍ଲାନ୍ ଅଛି। ସେଇଟା ହେଉଛି ସିକ୍ରେଟ୍, ସେଇଟା ଆମେ ଯେତେବେଳେ ରୋଷେଇ କରିବି ସେତେବେଳେ ଦେଖେଇବି। ଆଉ ଏବେ ଆମ ବ୍ରେକଫାଷ୍ଟରେ ବ୍ରେଡ଼୍ ଆଉ ବାନାନା ସେକ୍ ଏମିତି ଖାଇବୁ। ମୁଁ କିଛି କରିନି, ମୁଁ ଏମିତି ଭିଡ଼ିଓ ଏଡ଼ିଟିଂରେ ବିଜି ଥିଲି। ହଜବେଣ୍ଡ ଯାହା ବି ରେଡ଼ି କରିଛନ୍ତି ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି, କେମିତି ହେଇଛି। ଯେତେବେଳେ ରୋଷେଇ କଲି, ଅଲରେଡ଼ି 2ଟା ବାଜିଯାଇଥିଲା। ତାପରେ କିଛିଟା ସଜାସଜି କରିବାକୁ ପଡ଼ିଲା, ତ ସେଥିପାଇଁ ତ ଗୋଟେ କଡ଼େଇରେ ଛଚିନ୍ଦା ଭଜା ଆଉ ଗୋଟେ କଡ଼େଇରେ ମାଛ ଭଜା। ତ ସେଥିପାଇଁ ଜଲ୍ଦି ଜଲ୍ଦି 2ଟା କଡ଼େଇ ୟୁଜ୍ କରି ଫଟାଫଟ ରୋଷେଇ ହେଉଛି। କାଲି ମୋର ଏଇ ମସଲା ଡବାଟା ଆସିଲା, ଏବେ ସୁବିଧା ହବ ମୋତେ। ଏଇଠି ଗୋଟେ ମାଛ ତରକାରୀ ବସିଛି, ଆଉ ଆର ପଟେ ଛୁଇଁ ଭଜା ହେବ। ମାଛ ତରକାରୀ ଆଉ ଛୁଇଁ ଭଜାର ଗୋଟାଏ ମସଲା: ରସୁଣ, ଜିରା, ଧନିଆ, ସୋରିଷ, ତାପରେ କଞ୍ଚା ଲଙ୍କା।
ଏବେ ସବୁ ରୋଷେଇ ସରିଗଲା। ମୁଁ ଦେଖାଉଛି କ'ଣ କ'ଣ ହେଇଛି ସବୁ ରୋଷେଇ, ଟିକେ ରୁହନ୍ତୁ। ଭାତ, ଛଚିନ୍ଦା ଭଜା, କଉ ମାଛ, ଛୁଇଁ ଆଳୁ ବେସର, ପିଆଜ ଆଉ କଉ ଝୋଳ। ଆମ୍ବୁଲ ନଥିଲା ତ ଟମାଟର ଟିକେ ଆଡ଼ଜଷ୍ଟ କରିଦେଇଛି। ଆଉ ପାମ୍ପଡ଼ ବି ଅଛି। ଏଇଟା ହେଉଛି ପାମ୍ପଡ଼ ପୋଡ଼ା, ଟେଷ୍ଟି ଟେଷ୍ଟି। କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ସନ୍ଧ୍ୟାବେଳେ ଉଠିକି ଏଇ ସବୁ ଖିଆ ହଉଛି। କଥାକୁ ଆଜି ଖାଇବା କେମିତି ହେଇଥିଲା?
ଜବରଦସ୍ତ।
କଣ କଣ ଖାଇଲ?
ଜବରଦସ୍ତ।
କଣ କଣ ଖାଇଲ?
ତରକାରୀ, କଉ ମାଛ ଭଜା।
ଆଉ?
ଆଳୁ, ସଜନା ଛୁଇଁ ବେସର ହେଇକି ଭଜା, କଉ ମାଛ ଭଜା। Yes, tasty.
କେତେ ଥର କଉ ମାଛ କହିବ?
ଓ, ଟେଷ୍ଟି ଥିଲା, ସେଥିପାଇଁ ଅନେକ ଥର କହିବାକୁ ପଡ଼ିବ।
ଆଉ କଣ ଖାଇଲ?
ଭାତ।
ଆଉ ଗୋଟେ ଜିନିଷ ମିସ୍ କରିଛ।
ଛଚିନ୍ଦା ଭଜା। ୟେସ୍।
ସବୁଠୁ ବେଶୀ କୋଉଟା ଭଲ ହେଇଥିଲା?
କଉ ମାଛ ଭଜା।
ମୋ ହାତ ରନ୍ଧା ବେଶୀ ଭଲ, ମାନେ ମୋ ହାତ ରନ୍ଧା ଭଲ।
ସେମିତି ସେମିତି ଭଲ।
ନାଇଁ ନାଇଁ, ହଁ ନା ନାଇଁ?
ସେମିତି ସେମିତି।
ନାଇଁ, ହଁ ନା ନାଇଁ? ତମକୁ ମାନିବାକୁ ପଡିବ, ହଁ ନା ନାଇଁ?
ହଁ।
କେତେ ହଁ? ମୁଁ ଯେଉଁ ଲାଷ୍ଟ ଟାଇମ୍ କହିଥିଲି ଘରର ଇସ୍ୟୁ ବିଷୟରେ, ସେ ଘରର ପେମେଣ୍ଟ କରିବା, ଏ ଘର ରେଣ୍ଟ ଦେବା, ଏସବୁ, ସେମାନେ ଆମକୁ ମେସେଜ୍ କରିଥିଲେ ଯେଉଁଦିନ ଆମେ ଘର ଛାଡ଼ିଲୁ କି ଆମେ କ'ଣ ଷ୍ଟାଟସ୍, ଘର ଛାଡ଼ିଲୁ ନା ନାହିଁ। ତ ଆମେ ରିପ୍ଲାଏ କରିଥିଲୁ ଆମେ ଘର ଛାଡ଼ି ଚାବି ଲଗେଇ ଦେଇ ପଳେଇ ଆସୁ। ତାପରେ ନେକ୍ସଟ ଡେ ତାଙ୍କର ଲିଗାଲ୍ ଆଡ଼ଭାଇଜର୍ କଲ୍ କରିଥିଲା, ତ ସେମାନେ କହିଲେ କି ବସିକି କଥା ହେଇକି ଫାଇନାଲ୍ କରିବା ପାଇଁ। ଜାଣିନୁ କ'ଣ ହେବ, କାରଣ ଆମେ ଯାହାକୁ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲୁ ତା ସାଙ୍ଗେ ବି ଆମେ କଥା ହେଉଛୁ। ସିଏ ବି ଆଉ ସେ ମାନେ କମ୍ପାନୀରେ ନାହିଁ, ସେ ବି ଟ୍ରାଏ କରୁଛି। ପସିବଲ୍ ଅଛି, ସେ ଯଦି କଥା ହେଇକି ଠିକ୍ଠାକ୍ ହେଇଗଲା ତାହେଲେ ମାନେ ଆମକୁ ଆଉ ରେଣ୍ଟ ଦେବାକୁ ପଡ଼ିବନି ଗୋଟେ ମାସର। ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ଆମକୁ ରେଣ୍ଟ ଦେବାକୁ ପଡ଼ିବ, ନହେଲେ ଜିନିଷଟା ବହୁତ ଆଗକୁ ବଢ଼ିପାରେ, ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ମେଣ୍ଟାଲି ଆମେ ସେଟ୍ ଅଛୁ କି ରୁମ୍ ରେଣ୍ଟଟା ଦେବା ପାଇଁ, କାରଣ ଆଗକୁ ଘରୁ ସବୁ ଯିବାର ଅଛି। ତ ଯଦି ସେଇଟା ରହିଗଲା ତ ବହୁତ ଭଲ କଥା, ଟିକେ ହେଲ୍ପଫୁଲ୍ ହେଇଯିବ। Let's C, କାଲି ପ୍ରେ କରୁଛି ସବୁ ଠିକ୍ ହେଇଯାଉ। ତାପରେ ଏମିତି ଆଉ ଶୁକ୍ରବାର ସରିଗଲା। ଏବେ ଶୁକ୍ରବାରଟା ଗୋଟାଏ ଦିନ କେତେ ଶୀଘ୍ର ସରିଯାଉଛି ଜଣା ହିଁ ପଡ଼ୁନି, କେତେ ଡେରିରେ ଆସୁଛି, କେତେ ଶୀଘ୍ର ସରିଯାଉଛି। ସବୁବେଳେ ଏମିତି କାହିଁକି ହୁଏ? ସବୁ ଯାକ ମାନେ ଭଲ ଦିନ ଗୁଡ଼ା କାହିଁକି ଏମିତି ଆସେ, ଲେଟ୍ରେ ସରିଯାଏ ଜଲ୍ଦି ଏମିତି। ଆଉ ଯେମିତି ଘରକୁ ଯିବା ପାଇଁ ଭାବୁଛୁ, କେତେ ଦିନ ହେଲାଣି ଆମେ ଯିବୁ ତ, ମାନେ ଲାଗିବ ଯେମିତି ମାନେ ଏମିତି ଚୁଟକିରେ ସରିଗଲା ସବୁଦିନ। ଏମିତି ସବୁ ଚାଲିଛି। ଆଉ ରାତି ସକାଳେ ଯାହା ଖାଇବା ତିଆରି କରିଥିଲି କାଲିର ଲଞ୍ଚ ପାଇଁ ହେଇଯିବ। ଖାଲି ଏବେ ଡିନର୍ ପାଇଁ କିଛି ଗୋଟେ ତିଆରି କରିବାକୁ ପଡ଼ିବ। ଦେଖିବା କ'ଣ ଅଛି। ଆକ୍ଚୁଆଲି ହେଉଛି ସେ ଏଠି ଯେଉଁ ଅଛି ଗୋଟେ କରାଚି ଗ୍ରିଲ୍ ହାଉସ୍, ତାର ମୋ ପାଖରେ କୁପନ୍ ଥିଲା 25ଟା, 24ଟା 25ଟା କୁପନ୍ ଥିଲା। 25ଟା କୁପନ୍ରୁ ଚାରିଟା ପୁରା ଫ୍ରି ଥିଲା, ଆଉ ବାକି କୁପନ୍ ଗୁଡ଼ା ଥିଲା ବାଇ ୱାନ୍ ଗେଟ୍ ୱାନ୍। ତ ଯେଉଁ ଘର ସିଫ୍ଟିଂ ବେଳେ ସେଇଟା ଆମେ ପୁରା ୟୁଜ୍ କରିଦେଇଥିଲୁ, ଭଲ ହେଇଥିଲା। ମାନେ ସେ ଘର ପାଖରେ ଜଷ୍ଟ ଯାହା ବି ଆମେ ବାଇ ୱାନ୍ ଗେଟ୍ ୱାନ୍, ମାନେ ଭଲ, ବହୁତ ଭଲ ଟେଷ୍ଟ। ଆଉ ଗୋଟେ କଥା ହେଉଛି, ଓଡ଼ିଶାର, ଇଣ୍ଡିଆର ହେଇକି ମୋତେ ମାନେ ସେ ଯେଉଁ ସାଉଥ୍ ଇଣ୍ଡିଆର ଖାଇବାର ଏତେ ମୋତେ ଟେଷ୍ଟି ଯେତେ ଲାଗେନି, ତ ପାକିସ୍ତାନୀ ଫ୍ଲେଭରଟା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ମାନେ ଲାଗେ କି ଆମର ଯେମିତି ଓଡ଼ିଶାର ଯେଉଁ ଟାଇପ୍ର ଫ୍ଲେଭର, ସେଇଟା ସେଇ ଟାଇପ୍ର ଫ୍ଲେଭର। ହେଇଗଲା ଆମ ଡିନର୍ ରେଡ଼ି, ରୁଟି ଆଉ hotdog, onion chilli fry. ଏମିତି ଗୋଟେ କ'ଣ ଗୋଟେ ଖାଇକି ଆଡ଼ଜଷ୍ଟ କରିଦେବା କଥା। ଆଉ ସରିଗଲା ପୁରା ଦିନଟା ଏମିତି ଏମିତି, ଏଇ ଖାଇବା ପିଇବା ଶୋଇବା ଏଇଥିରେ, ଆଉ ତ କ'ଣ। ତାପରେ ଏବେ ରୁଟି ସେକୁଥିଲି, ଚେଙ୍କା ଲାଗିଗଲା। ଠିକ୍ ଅଛି, ରହୁଛି। ଆପଣମାନେ ସମସ୍ତେ ଭଲରେ ରହିବେ।
Good night, take care, bye. ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।